ଏଇ 10ଟି ଅଭ୍ୟାସ ରଖିଦିଅନ୍ତୁ, ଦେଖିବେ ମାନସିକ ଭାବେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆପଣଙ୍କ ପୁଅ ଝିଅଙ୍କୁ ଏହା ନିଶ୍ଚିନ୍ତ ଭାବେ ଷ୍ଟ୍ରଙ୍ଗ କରିଥାଏ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଚାଲନ୍ତୁ ଆରମ୍ଭ କରିବା ଏଇ 10ଟି ଅଭ୍ୟାସ, ଯାହାକି ମାନସିକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ଆଜିର ଛାତ୍ରଛାତ୍ରୀଙ୍କ ଉପରେ ପାଠର ଚାପ ସହିତ ମାନସିକ ଚାପ ମଧ୍ୟ ଅସୁବିଧାର ଗୋଟିଏ କାରଣ। ଏଇଭଳି ଅନେକ ଗୁଡ଼ିଏ ମାନସିକ ଚାପ ଦେଇ ଛାତ୍ରଛାତ୍ରୀମାନେ ଯାଉଛନ୍ତି ଏବଂ ତାହା ଖରାପ ବାଟକୁ ମଧ୍ୟ ଚାଲି ଯାଉଛନ୍ତି। ମାନସିକ ଭାବରେ ମଜବୁତ ଛାତ୍ର ନିଜର ମନର ଭାବନାକୁ ଖୋଲାଖୋଲି ପ୍ରକାଶ କରିଥାଏ, ଆଉ ଏଇ ଛାତ୍ରୀମାନେ ବା ଛାତ୍ରମାନେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ତେଣୁ ସବୁ ଛାତ୍ରଛାତ୍ରୀମାନେ ନିଜ ଲାଇଫଷ୍ଟାଇଲରେ କିଛି ଅଭ୍ୟାସକୁ ସାମିଲ କରିବା ଜରୁରୀ। 1, ପିଲାମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ଅନୁଶାସନରେ ନିହାତି ରଖିବା ଜରୁରୀ। ସେଥିଟା ସେମାନଙ୍କ ସୀମା ପ୍ରତ୍ୟେକ କାର୍ଯ୍ୟରେ ତିଆରି କରିବା ଜରୁରୀ। ସର୍ବଦା ଅନୁଶାସନରେ ରହୁଥିବା ଛାତ୍ରଛାତ୍ରୀ ନା ଜୀବନରେ ଆଗକୁ ଯାଇଥାନ୍ତି। 2, ପିଲାମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା ଭାବରେ ରହିବା ନିତ୍ୟାନ୍ତ ଜରୁରୀ। ପିଲାମାନେ ଶିକ୍ଷା ଗ୍ରହଣ ପାଇଁ ପସନ୍ଦ ବା ନାପସନ୍ଦ ବାଛିବା ମଧ୍ୟ ଜରୁରୀ। ଏହାଦ୍ୱାରା ସେମାନେ କ'ଣ ହେଇଥାଏ ନା ସେମାନେ ଭୁଲ ବା ଠିକ୍କୁ ଠିକ୍ସେ ଜାଣିପାରନ୍ତି। ଏହାଛଡ଼ା ସଠିକ୍ ନିର୍ଣ୍ଣୟ ନେବାରେ କ୍ଷମତା ବୃଦ୍ଧି ପାଇଥାଏ ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। 3, ପିଲାମାନଙ୍କ ଜୀବନରେ ଏଭଳି ଗୋଟିଏ ରୋଲ୍ ମଡ଼େଲ୍ ବା ଯାହାକୁ ଆମେ ରୋଲ୍ ମଡ଼େଲ୍ ବା ଯାହାକୁ ଆମେ ହିରୋ ବୋଲି ମାନୁ, ତାହା ରହିବା ନିହାତି ଜରୁରୀ, ଯାହାଦ୍ୱାରା କି ସେମାନେ ମୋଟିଭେଟ୍ ହୋଇପାରିବେ ଏବଂ ଯାହାଦ୍ୱାରା ଭବିଷ୍ୟତରେ କେବେ ବି ପାଦ ଟଳମଳ ହୋଇଯାଏ ଯଦି ସେମାନେ ନିଜକୁ ମଧ୍ୟ ସମ୍ଭାଳି ପାରିବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇପାରିବେ। 4, ଯେଉଁ ପିଲାମାନେ ମାନସିକ ଭାବରେ ମଜବୁତ ରହିଥାନ୍ତି ନା, ସେମାନେ ଖୁବ୍ ବୁଦ୍ଧିମାନ ଅଟନ୍ତି। ସେମାନେ ନିଜ ଭାବନାକୁ ବୁଝିବା ପାଇଁ ଖୁବ୍ ଏକ୍ସପର୍ଟ ଅଟନ୍ତି ଏବଂ ନିଜର ପ୍ରତ୍ୟେକ ଭାବନାତ୍ମକ ସ୍ଥାନରେ ଚଳାଇ ନିଅନ୍ତି। 5, ସବୁବେଳେ ପିଲାମାନଙ୍କୁ ମନ ଖୋଲି କଥା ହେବାକୁ ଦେବା ଜରୁରୀ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ପିଲା ମନରେ କ'ଣ ଅଛି। ଏହା ତାଙ୍କ ମାନସିକ ଭାବରେ ଖୁବ୍ ମଜବୁତ କରିଥାଏ ଏବଂ ପିଲାମାନେ ମଧ୍ୟ ମାନସିକ ଚାପରେ ରୁହନ୍ତି ନାହିଁ ଏବଂ ସେମାନେ ଶାନ୍ତିରେ ନିଜ ଲକ୍ଷ୍ୟରେ ଧ୍ୟାନ ଦେଇ ମଧ୍ୟ ଥାଆନ୍ତି। 6, ଆଜିର ଛାତ୍ରଛାତ୍ରୀମାନେ ନା ନିଜକୁ ମଜବୁତ କରିବା ପାଇଁ ସୋସିଆଲ ମିଡ଼ିଆ ଠାରୁ ନିତ୍ୟାନ୍ତ ଦୂରେଇ ରହିବା ଜରୁରୀ। ସୋସିଆଲ ମିଡ଼ିଆ ଭଳି କେତେକ ପ୍ଲାଟଫର୍ମ ଅଟେ, ଯାହାକି ପିଲାମାନଙ୍କୁ ମାନସିକ ଭାବରେ ପ୍ରଭାବିତ କରିଥାଏ ଏବଂ ସମୟ ନଷ୍ଟ ହେବା ମଧ୍ୟ ଜଣାପଡ଼ିନଥାଏ। 7, ଯେଉଁ ପିଲାମାନେ ମାନସିକ ଭାବରେ ଷ୍ଟ୍ରଙ୍ଗ, ସେମାନେ ସବୁ ପରିସ୍ଥିତିର ଦୃଢ଼ତା ସହ ମୁକାବିଲା କରିପାରନ୍ତି। ଯେଉଁ ପିଲାମାନେ ମାନସିକ ଭାବରେ ଷ୍ଟ୍ରଙ୍ଗ, ସେମାନେ ସମସ୍ତ ସମସ୍ୟା ଦେଖି ଚାହିଁ ହିଁ ସମାଧାନର ବାଟ ଖୋଜନ୍ତି। 9, ସବୁ ପିଲାମାନେ ନିଜର ଭୁଲକୁ ସ୍ୱୀକାର କରିପାରନ୍ତି ନାହିଁ ଏବଂ ଯେଉଁ ପିଲାମାନେ ସ୍ୱୀକାର କରିନିଅନ୍ତି, ସେମାନେ ମାନସିକ ଭାବରେ ମଜବୁତ ଥାଆନ୍ତି। ସେଇ ଭୁଲକୁ ସ୍ୱୀକାର କରିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଜରୁରୀ ଅଟେ। 10, ଯେଉଁ ପିଲାମାନେ ଜୀବନରେ ଚ୍ୟାଲେଞ୍ଜ ନେବାକୁ ଭୟ କରିଥାନ୍ତି ନା, ସେମାନେ ମାନସିକ ଭାବରେ ମଜବୁତ ହୋଇଥାନ୍ତି। ସେମାନେ ପିଲାମାନେ ନିଜକୁ କମ୍ଫର୍ଟ ଜୋନ୍ରୁ ବାହାରି ନିଜ ଲକ୍ଷ୍ୟକୁ ହାସଲ କରିବା ସବୁଠୁ ଜରୁରୀ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମତାମତ ଦେବେ। ଆପଣଙ୍କ ପିଲା ମଧ୍ୟ ଏଇଭଳି ସମସ୍ୟାର ସମାଧାନ ହେଉଛି କି? ଜୟ ଜଗନ୍ନାଥ।